ଟିକେ କ୍ୱାଲିଟିଟା କମ୍ ରହୁଛି। ଏଠି ରଥର ମେନ୍ ଗେଟ୍ର ପାଖରେ ଏଇଟା କିଛି ଏଇଭଳି ଦେଖାଯାଉଛି ଦୃଶ୍ୟ। ମିଛ ମୁଁ ଜାଣିନି, ମୁଁ ଶୁଣିଥିଲି କି ସେ ବିରଜା ରଥକୁ ଯିଏ ଟାଣିବ, ହେଲା କି, ଯିଏ ଟିକେ ଟାଣିବ, ସିଏ ହେଉଛି ମା ପେଟରେ ଥିବା ଭିତରେ ଯେଉଁ ଦୁଃଖ ଦେଇଥିବ ମାଆକୁ, ତ ତାର କିଛି ଦୁଃଖ କ୍ଷୟ ହେଇଯିବ। ଏମିତି ମୁଁ ଶୁଣିଛି। ଭାଇ, ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରିବା, ମେନ୍ ଗେଟ୍ ହେଲା।
ଚାରିଟା ଦୀପ ପୁରା ଉଜ୍ଜଳ ଚାରିକର ଉଜ୍ଜଳ।
ଭଲ ଦେଖାଯାଉଛି ତ?
ହଁ, ଦେଖ।
ଜୟ ଭାଇ, ନା ଏଇଟା କ'ଣ ଯୋଉ କ୍ରିକେଟ ଖେଳ କ'ଣ ପକାନ୍ତି ନା? ରାଧେ ରାଧେ, କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନୂଆ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଭାଇ, ଆଜି ଥମ୍ବନେଲ୍ ତ ଦେଖିକି ଆପଣମାନେ ଜାଣିସାରିଥିବେ, ଆମେ ଆସିଛୁ ବିରଜାରେ ରଥ ଟଣା ହୁଏ। ରଥ ଆକ୍ଚୁଆଲି ଟଣା ହେଲାଣି କେତେ ଦିନ ହେଲାଣି, ସାୟଦ ଆଜି ହେଉଛି 8 ଦିନ କି ଆଜି 9 ଦିନ, 9 ଦିନ ନା
8।
8 ଦିନ ହେବ। ଆଜି ଦଶହରା, ହାପି ଦଶହରା। ଆମେ ଆସିବାର ଆଗରୁ ଥିଲା, କିନ୍ତୁ ଏମିତି ଏକର ସର ହେଇକି ଟିକେ ମାନେ ଢିଲା ଦେଇକି ଆମେ ଆସିପାରୁନଥିଲୁ। ଆଜି ଆସୁ ଦେଖିବା, ରଥ ଟାଣିବୁ ଆଉ ବାକି ବିରଜା ମନ୍ଦିର ଉପରେ ଲାଇଟ୍ ଭଲ ରକମର ସଜା ହେଇଛି, ତାକୁ ବି ଦେଖିମୁ। ଆଉ ହେକର ଟିକେ ବୁଲେଇକି ଦେଖା, ମୁଁ ହାପି କହୁଛି ଦେଖା ଟିକେ ସେକରେ।
ଗୋଟେ ମେଳା ପଡ଼ିଛି ନାଇଁ? ଗୋଟେ ମେଳା ପଡ଼ିଛି।
ଆଉ ଭାଇ, ତାର ରହୁଛି ଯେଉଁ ରଥ ଟାଣିବାର ଗୋଟେ ତାର ଗୋଟେ ଅନୁକା ଜିନିଷ କି ମୁଁ ଶୁଣିଥିନି ଭାଇ, ମୁଁ ଏଇଟା ସତ କି ମିଛ ମୁଁ ଜାଣିନି। ମୁଁ ଶୁଣିଥିନି କି ସେ ବିରଜା ରଥକୁ ଯିଏ ଟାଣିବ, ହେଲା କି, ଯିଏ ଟିକେ ଟାଣିବ, ସିଏ ହେଉଛି ମା ପେଟରେ ଥିବା ଭିତରେ ଯେଉଁ ଦୁଃଖ ଦେଇଥିବ ମାଆକୁ, ତ ତାର କିଛି ଦୁଃଖ କ୍ଷୟ ହେଇଯିବ। ଏମିତି ମୁଁ ଶୁଣିଛି, ମୁଁ ସତ କି ମିଛ ମୁଁ ଜାଣିନି, ମୁଁ ଏମିତି ଶୁଣିଛି। ସତ କି ମିଛ ଯିଏ ଏଠିକା ଲୋକ, ଯିଏ ବ୍ରାହ୍ମଣ, ତମେ ଆସିକି ବ୍ରାହ୍ମଣଙ୍କ କତିରୁ ପରାମର୍ଶ ନେଇକି, ତମ ହାତ ଯିଏ ବ୍ରାହ୍ମଣ ଥିବେ ତାକୁ ନେଇକି ଜାଣିପାରିବ ସତ କି ମିଛ। ମୁଁ ଜାଣିନି ଟିକେ, ମୁଁ ବି ଆସିଛି, କିନ୍ତୁ ହାପି କହୁଛି ରଥ ଟଣା ସରିଲାଣି, ରଥ ସାୟଦ ଟଣା ସରିଲାଣି। ରଥ ମୁଁ ଏଠି ଆଗରେ ଥୁଆ ହେଇଛି, ରଥକୁ ବି ଦେଖେଇମି ଆଉ ବିରଜା ମନ୍ଦିର ବୁଲିକି ଦେଖେଇମି। ଆଉ ବାକି ଚାଲ ବିରଜା ମନ୍ଦିର ଦେଖିବା ବୁଲିକି। ଆଉ ଚନ୍ଦ୍ର, ହଁ, ଭଲ ଡିଜାଇନ ଭାଇ, ଭିତରେ ବି ଭଳିଆ କିଛି ଅଛି, ଦେଖିଦିଅ। ଦ ଦ ଦ ମଝିରେ ଭାଇ ଥରେ ଦୁଇଥର ଆମେ ଏଇଭଳିଆ ଆସିଛୁ, ରଥଟା ମାନେ ବହୁତ କମ୍ ବାଗା ହେଇଛି, କେବଳ ଚକା ବାଗା ହେଲା ସମୟରେ ଆସିଲା ବେଳେ ମୁଁ କେବଳ ପଦାରେ ଥାଇ ଦେଖିଛି। ମୁଁ ବି ଜାଣିନଥିଲି ଭାଇ, ଏ ବର୍ଷ ପ୍ରଥମ ଥର ପାଇଁ ମୁଁ ଦେଖୁଛି କି ରଥ ବାଗା ହଉଛି। ରଥ ବାଗା ହଉଛି ମାନେ ଟଣା ହୁଏ, ମାନେ ସରି, ପ୍ରଥମ ଥର ପାଇଁ ମୁଁ ଜାଣିନି କି ରଥ ଟଣା ହୁଏ ଏଠି ବିରଜା କତିରେ, ପ୍ରଥମ ଥର ପାଇଁ ମୁଁ ଦେଖୁଛି। ରଥ ଗାଡ଼ି ଦୂରକୁ ଯାଇ ଦେଖିଦେ ପୁରା, ବାକି ଚାରିପଟେ ବୁଲି ଦେଖିଦବା। ଦେଖା ନା ହ୍ୱାଇଟ୍ ଆଙ୍ଗଲ କରିକି।
ହଁ,
ରସି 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 ପୁରୀ ରଥ ତ ମୁଁ କେବେ ଦେଖିନି, ଦେଖିଛି କିନ୍ତୁ ଟାଣି ନେଇ କତିରୁ।
ଏଇ ପୁରୀ ରଥ ଟିକେ ଏଇଭଳିଆ ବୋଧେ ଲାଗୁଛି, ହେଇଥିବ ଆଉ ଆଡୁ ଟିକେ ହେଇ ହେଇ ନହେଲେ ଅଧିକା ମୋଟା ହେଇଥିବ।
ଆଠାରୁ ମୋଟା ହେଇଛି। ଏଟା ହଉଛି କଣ ହାତକୁ କାଟିବ, ଏଟା କିନ୍ତୁ ହାତକୁ କାଟିବ। ରସି ହେଲା ଭଳିଆ ହେଇଛି। ଏ ହାତଟା ଭାଇ, ହାତ ଦେଖ, ମୋର ହାତ ଏତିକି ଗପୁଛି।
ଟଣା ସଇଲାଣି ବା। ମୋର ତ ପାଇ, ମୋର ହାଲକା ପାଉଛି ଆଉ।
ସେକର ରସି ନାହିଁ, ଏଟା ଖାଲି ଗୋଟେ।
ସେକର ଅଛି ନା, ଏକର ଅଛି, ସେକର ବି ଅଛି।
ଅଛି।
ଯିବା ଭିତରକୁ ଯିବା।
ଆରେ ଯୋଉ ରଥରେ ଥିଲା କି ଇଏ ନାଗିଥିଲା କି, କଣ କହିଲି, ଯୋଉ ଲିଚୁ ଲାଇଟ୍ ନା ରଥ ନାଗିଥିଲା?
ନା, ରଥରେ କାଇଁ ଲାଗିବ?
ଭାଇ, ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରିବା, ମେନ୍ ଗେଟ୍ ହେଲା। ରିଏଲି ଭ୍ୟୁ ଏଠି ଭାଇ ଦେଖା ହବ ହେଲା, ରିଏଲି ଭ୍ୟୁ। ନହେଲେ ତ ସେଇଠି ପଛରେ ଦେଖା ହଉଛି, ମୁଁ ଦେଖା ହଉଛି।
ଦେଖାଅ, ଦେଖାଅ।
ଚାରିଟା ଦୀପ ଆଣି ଭଲ ଦେଖାଯାଉଛି ତ ଭାଇ?
ପୁରା ଉଜ୍ଜଳ ଚାରିକର ଉଜ୍ଜଳ। ହଁ, ଦେଖାଉଛି ଚାରିକର ଉଜ୍ଜଳ।
କିଛି ଏଇ ଡେରେ ଭାଇ ଭିଡ଼ିଓ 2-3 ଥର କରି ଯାଇଛି, କିନ୍ତୁ ଏଭଳିଆ ନଥିଲା। ମୁଁ ପ୍ରଥମ ଥର ଭାଇ ଏଠି ରଥ ଟଣା ଦେଖୁଛି। ଆଉ ଲିଚୁ ଫିଚୁରେ ପ୍ରାୟ ଅଲଗା ପ୍ରକାର ସଜା ହେଇଛି ମନ୍ଦିର। ବାକି ଚାରିପଟେ ବୁଲି ଆସିବା ଆଉ ବିରଜାଙ୍କୁ ବି ଦର୍ଶନ କରିବା। ବିରଜା ଥିବ, ବିରଜା ଯାଆନ୍ତି ନା ରଥ ଯୋଉ ରଥରେ ବସିବା
ହଁ, ଆଉ ଯାଆନ୍ତିନି, କେମିତି ବୁଲିବେ ଫେରେ?
ସିଆଡ଼େ ଯିବା କି ନା ଏଇ ଭିତରୁ କରିଦିଅ,
ହଁ, ଚାରିକର ଆସୁନୁ, ବୁଲି ଆସି।
ଆଗେ ଦର୍ଶନ କରିଦିଅ, ଲାଇଟ୍ଟା ବନ୍ଦ କରିଦିଅ।
ହଉ ଚାଲ ଚାଲ, ହଉ ଚାଲୁନ ଚାଲ।
ଟିକେ ଦୂରେଇ ରୁହ, ଦେଖା ମୁଁ କିନ୍ତୁ ଭାଇ
ଆରେ ତମେ ଚାଲୁନ, ଦେଖା ହଉଛି ଆଉ କଣ ମିଛ।
ଏଠି ଆହୁରି ଭଲ ଦେଖାଯାଉନି। ଦେଖା ଦେଖା, ବୁଲେଇକି ଚାରିକର ଦେଖ।
ୱାଇଡିଂ କରିଦେ, ୱାଇଡିଂ କରିଦେ, ଦେଖାଉନି, ଦେଖାଉନି, କ୍ୟାପଚର କରିପାରିବନି। ଦେଖିଲି ନା ଜାଣିଛୁ।
ହଉ, ତୁ ଦେଖ, ମୁଁ ତ କଲି।
ଏଠି ଫଟୋ ଉଠେ, ଫଟୋ ଏଠି ଉଠେ, ତମେ ଉଠୁନ, ତମ ମୋବାଇଲ ଉଠ।
ହଁ, ଏଇଠି ଉଠୁନି। ସେଇପଟୁ ଠିଆ, ଫଟୋ ଉଠୁ।
ଏ କ୍ୟାମେରାଟା ଅନ୍ ଥା, ତୁମେ ମୋବାଇଲ ଉଠ, ତମ ମୋବାଇଲ ଉଠ।
ଇଆଡ଼ୁ ମଝି ମଝି ମଝି। ମୋ ମୋବାଇଲ ପୁରା କ୍ୱାଲିଟି ଲସ୍। ହଁ।
ବାକି ଭାଇ ଭିତରେ କ୍ୟାମେରା ବନ୍ଦ କରିବାକୁ କୁହନ୍ତି ତ, ଏବେ ବି କ୍ୟାମେରା ଭିତରେ ଚାଲିବନି, ବନ୍ଦ କରିଦବା। ଫାଙ୍କା ଅଛି ନା? ହଁ ଭାଇ, ଲୋକ ଦେଖ କେତେ। ସେତିକି ହଉ, ନିଭିବନି।
ରହିବ
ମଲା କି ଆଉ ଲିଭିଯିବ ବା।
ଭିଡ଼ିଓ। ଜାଣିପାରୁନି ତୋ କଥା କିଛି।
ଟାଣି ଟାଣି ଭକ୍ତାୟ। ମୁଁ ବି ଟିକେ ଦୀପ ଜାଳିଲି।
ଦୀପ ଜାଳିବ ସେଇ ମୋ ଦୀପଟା ଆଣି କହିଲେ ମୁଁ ଥୋଇଦେଲି, କିଣିକି ଆଣିଥିଲି ଏକାଥରେ ତୋ ପାଇଁ।
ଭାଇ, ମୁଁ ବି ଟିକେ ଦୀପ ବୁଲେଇ ଦିଏ ହେଲା।
ଏ ଦୀପ ବୁଲେ ଏଇପଟ, ସେଇ ଗୋଟା, ସେ ଉପରଟା, ହଁ ସେଇଟା ତ।
କୋଉଟା ତୋ ଦୀପ? ଏଇଟା? ଓ ସରି,
ମୁଁ ଟିକେ ଭିଡ଼ିଓଟା କରି ଆଉ ଉପରେ ଟିକେ ଉପରେ। ହଁ।
ଏଇଠି ତ।
ହଁ, ହସୁ କଣ? ହଁ ଦେ, ଦୀପ ବୁଲା ସରିଗଲା।
ହଁ, ବୁଲା ସରିଗଲା। ଦୀପ ବୁଲା ଏବେ ଟିକେ ଚାରିକର ବୁଲି ଆସେ ହେଲା। ଏବେ ଟିକେ ରାତିରେ ବି ଏତେ ଲୋକ ନାହିଁ, କେବଳ ଆମ ଭାଇ ଟିକେ ଲସ୍ ହେଲା, ଆମେ ଲେଟ୍ ହେଲା ନା, ରଥଟା ବି ଆମେ ଟାଣିକି ଯାଇଥାନ୍ତୁ ହେଲା। ନହେଲେ ଘିଅ ମାରିବ, ମୁଣ୍ଡ ମାରି ପଡି।
ନା, ମୁଁ ମାରିବି ପଡୁଛି। କିଣିଥିଲି ନା, ଦାମୀ କିଣିଥିଲି ନା, ଦାମିଟା କିଣିଥିଲି 20 ଟଙ୍କା ବାଲା।
ଭାଇ, ବିନା ପଇସାରେ କିଣିକି ଦୀପ କିଣିକି ଆମେ ଆଣିନଥିଲୁ। ଏଠି ଗୋଟେ ଦୀପ ସର୍ଟ ନେବା ପାଇଁ, ୟାନି ଠାକୁରଙ୍କୁ ଭକ୍ତି ପାଇଁ ଆମେ ଗୋଟେ ଦେଖିଲେ ଯୋଉ ସେଇଟା ଆଉ।
ଏ ପଛ ପଟୁ ଚାଲିଯା, ଦେ ବୁଲି ଆସିବା ପଛ ପଟୁ।
ମୋବାଇଲ କ୍ୟାମେରା ବନ୍ଦ କରିଦେଇ ନା ଚାଲିଥିବ।
ଯାହା କହିବ ସେଇଆ କରିବା।
ଏଇଠି ଅଛନ୍ତି ଠାକୁର ନା କଣ ଦେଖୁନୁ, ପଳେଇଲେଣି ନା ତ ଠାକୁର ପଳେଇଲେଣି ଥରେ।
ଆଉ କହୁଛି ପଳେଇଲେଣି। ଏ ଦୀପ ଟା ଅନ୍ କରିନି ନା କଣ କ୍ୟାମେରା?
ମେନ୍ ମନ୍ଦିରର ପଛ କଟଟା କିଛି ଦୃଶ୍ୟ ଏଇଭଳିଆ ଅଛି ହେଲା। ଏଇଟା ଯୋଉ କଳ୍କି ଅବତାର ନା ଗୋଟେ କଣ କୁହନ୍ତିନି, ଏଇଟା ସେଇ ପଛ ଗେଟ୍ଟା। ଦର୍ଶନ ସରିଲା ପରେ ଏ ଭାଇ ହେଲେ କଲେଜ ସାଙ୍ଗ। ଏ ତିନି ଜଣ ଶେଖର ପିଲାଟା ମୁଁ ଚିହ୍ନି, ସେମାନେ ଅଛନ୍ତି ନା, ସେ ବ୍ଲଗରେ ଆସିବ ବୋଲି ସେ ପଛରେ ସେ ଛିଡ଼ା ହେଇଛନ୍ତି ହେଲା। ଏସବୁ ଶିବ ହେଇଯାଇଛନ୍ତି, ଆମେ ଆକ୍ଚୁଆଲି ଶିବ ହେଇପାରିନୁ।
ମୁଁ ଏଇ
ଶିବ ପ୍ରତି ଆମର କୃପା ନା ଏଇ ନା ଅଚ୍ୟୁତ ବାବୁ ପୁରା ଶିବ
ହର ହର ମହାଦେବ।
ବାବା ଝାଡ଼ଖଣ୍ଡେଶ୍ୱର ପୁରା।
ଉପରେ ଭିତରେ ନୁହେଁ।
ଭାଇ, କଲେଜ ତ ଥାଇ କେତେ କେତେ 2 ମାସ, ଆମେ ତ 2 ମାସରେ ତମର ଅର୍ଜୁନର କଥା ହେଇଥିଲା। 2 ମାସ କୋଉଠି ବେଶୀ ହବ, ବଢେଇ 4-5 ବର୍ଷ ପରେ ଦେଖା ହଉଛି।
ବେଶୀ। ଏ ଯୋଉ ପୋଲ ଉପରେ ଯାହା ଦେଖା ହେଇଥିଲି।
ଯେତେବେଳେ ଭିଡ଼ିଓ ଆକ୍ଚୁଆଲି ହେଇନଥିଲା। ଅଚ୍ୟୁତ ବାବୁ ମାନେ ପୁରା ମାନେ ଚାପିକି ହସୁଛନ୍ତି, କଣ କହିପାରିବ କିଏ? କାଳେ ଭିଡ଼ିଓ ସେୟାର ହବ କି, ଆମେ ଯାଇଥିଲୁ ପୁଣି ତା ଲୋକ ଦେଖିଥିଲା ବେତାଳିଆ, ସେଇଥିପାଇଁ ଚାପିକି।
ବାସ୍ତବରେ ଯୋଉଟା ହବା କଥା କର, ଯୋଉଟା ରିଆଲିଟି ସେଇଟା।
ହଁ,
ମତେ ହସ ମାରୁଛି, ହସିବି, ଚାଲୁଛି ଯାଏ।
ହେଇ ଭିଡ଼ିଓ କରିସ୍। ହଁ, ହିନ୍ଦୁ ଲୋକ ହେଇଛି, ମୁସଲିମ କଥା କହିସ୍।
ଗୋଡ଼େଇକି ବାଡେଇ।
ଭାଇ, କେତେ ଦିନ ପରେ ଦେଖା। ଆଙ୍କ ନାଁ ହେଲା ଅଚ୍ୟୁତ ପ୍ରତାପ କୁମାର ଜେନା।
ପ୍ରତାପ କୁମାର ଦାସ। ଓଲଟା ଓଲଟା ସିଧା କଥାବାର୍ତ୍ତା କରୁଛ ଭାଇ, ମୁଁ ରହିବିନି।
ଆଉ ଶେଖର ହେଲା ହଉଛି ଇଏ କର୍ଣ୍ଣ, ଶେଖର କର୍ଣ୍ଣ,
କାଷ୍ଟ ନାଁ ସବୁ ଚେଞ୍ଜ କରିଦେବି।
ଅର୍ଜୁନ।
ଇଏ ହଉଛି ସହଦେବ। ମୁଁ କିଏ?
ରାମ।
ମୁଁ ଧୃତରାଷ୍ଟ୍ର। ଭାଇ, ଏଠୁ ତ ସଇଲା ଆମ ଦର୍ଶନ ଫର୍ଶନ।
ଏ ବ୍ୟାକ୍ ବ୍ୟାକ୍ ଦେଖା, ବ୍ୟାକ୍ ଦେଖା।
ଡବଲ ବ୍ୟାଗ୍ ଆକ୍ଚୁଆଲି ଦେଖା ସରିଛି। ଏଇ କ୍ଲିପ୍ଟା ନେବା ପାଇଁ ତମମାନଙ୍କୁ ରଖିବା ପାଇଁ ଏଇ କ୍ଲିପ୍ଟା ନେବାକୁ ପଡ଼ିଲା ହେଲା। ଭାଇ, କେତେ ଦିନ ପରେ ଦେଖା, 4-5 ମାସ ଭିତରେ ଦେଖା ହେଲା ପୁଣି ଆଉ।
Mission complete.
ହଁ, ମିଶନ କଣ, ତାପରେ ଏଠୁ ଯିବା, ଦେଖିବା କଣ ହଉଛି। କିନ୍ତୁ ଆମର 2 ଥର ଆଜି ଦର୍ଶନ ହେଇଗଲା। ଭାଇ, ଦେଖିବା ତ ଦହି ଆଉ କ୍ଷୀର ମିଶିକି ଗୋଟେ ହଉଛି ବାଦାମ।
ଭୋକିଲା କୁମ୍ଭୀର ସବୁ ଅଛନ୍ତି।
ଭୋକିଲା କୁମ୍ଭୀର ପଶୁଛନ୍ତି, ଖାଲି ମାଂସ ଖଣ୍ଡ ପଡ଼ିବ ତ ଡେଇଁକି କାମୁଡ଼ିକି ତା ହାତଟା ଉଡ଼ିକି ନେଇକି ପଳେଇବ। ମୁଁ ଟିକେ ଆଗ ପଟୁ ବୁଲି ଆସେ ହେଲା, ଗୋଟେ ଛେର ଦବ। ଭାଇ। ଏଭଳିଆ ତ ଭିଡ଼ିଓ ହେଇଛି ଗୋଟେ ଦିଟା, ଦୁଇ ଥର ତିନି ଥର ଏଇଟା ଆମେ ଖାଇଛନ୍ତି, ଭିଡ଼ିଓ କରୁଛୁ, ପୁଣି କଣ କରୁଛୁ, ଭିଡ଼ିଓ କରାଯାଉଛି, ଦେଖିବ କ'ଣ ଏଇଟା କ'ଣ ହେଇଥିବ।
ସିଏ ଖାଇବା, ସିଏ ବି ଦି ତିନି ଥର ଖାଇଲେଣି, ଆମେ ଯାଇକି
ଆକ ଲାଭ ହବ ସ୍ପନ୍ସର ପାଇଁ। ଏଇଟା ଭାଇ ମୋତେ ଫ୍ରି ଦେଉଛନ୍ତି ହେଲା, ୟୁଟ୍ୟୁବର ସ୍ପନ୍ସର ଗୋଟେ ଗ୍ଲାସ୍ ଫ୍ରି ଦେବ।
ଭାଇ ଏଇଟା ଫ୍ରିରେ ଗୋଟେ ଗୋଟେ ଗ୍ଲାସ୍ ଫ୍ରି। ଏ ଗିଲାସ 40 ଟଙ୍କା।
ଛେପ ଢୋକିଲଣି ବୋଧେ? ହଁ, ପ୍ରତାପ ବାବୁ ଅନେଇ ଇଆଡ଼େ ଦିଆ ଫ୍ରି।
ତମେ ମୁଁ ପୁରା ପାଖରେ ମୁଁ ନେଇ ଆସିବି ଏଥର ଆଉ ଗୋଟେ ଧର।
ୟୁଟ୍ୟୁବରଙ୍କ ଆଗେ, ୟୁଟ୍ୟୁବରଙ୍କ ଆଗେ।
ପିଅ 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 ଟିକେ, ଚେସ୍ ଟିକେ ଲୁଡୁ ଚେସ୍ କରିଦିଅ ଟିକେ, ଲୁଡୁ ଚେସ୍, ଲୁଡୁ ଚେସ୍।
ଗୋଟେ ଧରି ପାରିବି।
ମଲା ଲୋ,
ଗୋଟେ ଫଟୋ ଉଠେଇ, ମୁଁ ଗୋଟେ ଫଟୋ ଉଠେଇ।
ମଲା କି ଆଉ
ମୁଁ ଫଟୋ ଫଟୋ ତୋ ଫଟୋ
ଫଟୋ ମାନେ ଏମିତି ଏଇ ମୋ ରାଗ
ଫଟୋ ନ ଉଠେଇଲେ ମାନେ ଗଭର୍ଣ୍ଣମେଣ୍ଟ ଲୋକ ପାଟି କରିବେ ହେଲା, ବୁଝିପାରୁଛ ତ?
ଆଉ ତୋର ଟିକେ ପାଖକୁ ନଗୁନୁ ଜାଣିପାରୁନୁ।
ନଗା ନାହିଁ।
ଧତା।
ମଲା କି ଆଉ
ଏତେ ସମୟ କିଏ ଧରିବ?
ଜୟ ଏଇଟା କ'ଣ ଯୋଉ କ୍ରିକେଟ ଖେଳ ଗୋଟେ କ'ଣ ପକାନ୍ତି ନା ସେଇଟା।
ଅର୍ଜୁନ, ସେୟାର ଅନ୍ କର ତୋ ଇଏଟା ଅନ୍ କର, ମୁଁ ଦେଇ ଦେଇଥାଇ ଖାଉ ଖାଉ କେତେ ପଳଉଥିବ।
ପୁରା ହେଇଗଲା ଡାଉନଲୋଡ।
ଆରେ ତା ଦେହରେ ମାଲ ଗନେ ଭଲ ଲାଗିବ, ଖାଲିଟା ଚାମଚରେ ତାପରେ କ'ଣ?
ହଁ, ପ୍ରତ୍ୟେକ ବେଳେ ଖରାପ ନାହିଁ, ଆଉ ସେମିତି ଭଲ ଲାଗିବ, ଭଲ ଲାଗୁଛି ନା?
ପୁରା ଫୁଲ ହେଇଯାଉଛି।
ଏଇଟା ବି ପ୍ରଥମ
ଖାନା नहीं दे रहे हो।
ଆଉ ଖରାପ ଲାଗୁନି।
ଆଜିର କିଛି ବ୍ଲଗ୍ ଏଇଭଳିଆ ଥିଲା ହେଲା। କେତେ ଦିନ ହେଲା ଏମିତି ଭିଡ଼ିଓ ଆସୁନଥିଲା, ଏମିତି ପ୍ରୋବ୍ଲେମ୍। ଆଉ ଭାଇ କାଲି ଦଶହରା, କାଲି ଦଶହରା ମୁଁ ଆଜି, ହଁ ଆଜି ଅଧା ଦଶହରା, କାଲି ଅଧା ଦଶହରା, ଏମିତି ଚାଲିଛି ପୁରା। ଆଉ କିଛି କାଲି ଆମ ଦଶହରା ଗାଡ଼ି ପୂଜା ନା ଏଇଭଳିଆ ଜିନିଷ କିଛି ଆସିଛି ଭୋଗ। କାଲି ଦଶହରା ଗାଡ଼ି ପୂଜା ଦେଖିବ ଭିଡ଼ିଓରେ। ଆଉ କାଲି ପୁଣି ହାପି ଦଶହରା କୁହାହବ। ଆଜିର ବ୍ଲଗ୍ ଭାଇ କିଛି ଏଇଭଳିଆ। ଦେଖିବା ପୁଣି କେଉଁଦିନ ବ୍ଲଗ୍ ଆସିଛି ଠିକ୍ ନାହିଁ, କାଲି ବି ଆସିପାରେ, ଆଉ ଠିକ୍ ନାହିଁ। ମୁଁ ତ ମୋ ଉପରେ ଠିକ୍ ମୁଁ କହିପାରୁନି, ମୁଁ ମୋ ମନ ଉପରେ ନିୟନ୍ତ୍ରଣ ଦେଇକି ମୁଁ ଠିକ୍ କରିପାରୁନି, ଆଉ ଭିଡ଼ିଓ କହିମି କ'ଣ ପାଇଁ? ହଉ ଭାଇ, ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ।